ଘର କୋଉଟା? ଘର କୋଉଟା ଭାଇ? ଆରେ, ଘର କୋଉଟା?
ଅଚାନକ ମଝି ରାସ୍ତାରେ ଓଲଟିଲା ଗାଡ଼ି, ଯାହାକୁ ଦେଖି ସ୍ଥାନୀୟ ଲୋକଙ୍କ ସହିତ ଦୌଡ଼ି ଆସିଲେ ପୋଲିସ। ଗାଡ଼ି ଏବଂ ଗାଡ଼ି ଭିତରେ ଥିବା ଲୋକମାନଙ୍କୁ ଉଦ୍ଧାର କରିବା ସହ ସେମାନଙ୍କୁ ମେଡିକାଲ ନେଇ ଯିବା କଥା କହିବାରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗାଡ଼ି ଚାବି ଧରି ଜୀବନ ବିକଳେ ଦୌଡ଼ିଲା ଡ୍ରାଇଭର, ଯାହାକୁ ଦେଖି ପୋଲିସଙ୍କ ସହିତ ସ୍ଥାନୀୟ ଲୋକ ବି ଆଶ୍ଚର୍ଯ୍ୟ ହୋଇଗଲେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଗୁରୁତରମାନଙ୍କୁ ପୋଲିସ ମେଡିକାଲ ନେଇ ଯିବାକୁ କହିବାରୁ କିଭଳି ଭାବରେ ଡ୍ରାଇଭର ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୌଡ଼ି ପଳାଉଛନ୍ତି।
ଘର କୋଉଟା? ଘର କୋଉଟା ଭାଇ? ଆରେ, ଘର କୋଉଟା? କୋଉଠି?
ତେବେ ଡ୍ରାଇଭର ଜଣକ ପୋଲିସର ନାଁ ଶୁଣି ଏଭଳି ଡରୁଛନ୍ତି କାହିଁକି? ଏତେ ଗୁରୁତର ଥାଇ ମଧ୍ୟ ମେଡିକାଲ ନ ଯାଇ ବରଂ ଦୌଡ଼ି ପଳାଉଛନ୍ତି କାହିଁକି? ତେବେ ପ୍ରକୃତ କଥା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏ ଗାଡ଼ି କୌଣସି ସାଧା ସିଧା ଗାଡ଼ି ନୁହେଁ କି ଏ ଡ୍ରାଇଭର ଜଣକ କୌଣସି ସାଧା ସିଧା ଗାଡ଼ିର ଡ୍ରାଇଭର ନୁହନ୍ତି। ରାସ୍ତା ମଝିରେ ଓଲଟି ପଡ଼ିଥିବା ଗାଡ଼ିରେ ଭର୍ତ୍ତି ହୋଇଥିଲା ଗଞ୍ଜେଇ ମଞ୍ଜି, ଆଉ ଯାହାକୁ ନେଇ ଡ୍ରାଇଭର ଜଣକ ଯାଉଥିବା ବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି। କାଳେ ପୋଲିସ ସେମାନଙ୍କୁ ବାନ୍ଧି ନେବ ଏବଂ କୌଣସି ଦଣ୍ଡ ଦେବ, ସେହି ଭୟରେ ଗୁରୁତର ଥାଇ ମଧ୍ୟ ପୋଲିସ ପାଖରୁ ଲୁଚିବାକୁ ଚାବି ଧରି ଦୌଡ଼ି ପଳାଉଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଖବର ମୁତାବିକ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରଣପୁର ଆଡୁ ରାଜ ସୁନାଖଳା ଆଡ଼କୁ ଏକ ଗଞ୍ଜେଇ ମଞ୍ଜି ଲୋଡ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସୁଥିବା ବେଳେ ଠିକ୍ ଅପରାହ୍ନ 4ଟା ବେଳେ କୋଟଗଡ଼ ତଳଗୁମ୍ଫା ନିକଟରେ ଭାରସାମ୍ୟ ହରାଇ ମଝି ରାସ୍ତାରେ ଓଲଟି ପଡ଼ିଥିଲା। ସେ ଗାଡ଼ିରେ ଥିଲେ ବିଶ୍ୱନାଥ ସ୍ୱାଇଁ, ଯାହାଙ୍କର ବୟସ 54 ବର୍ଷ, ଆଉ ତାଙ୍କ ଘର ଚନ୍ଦନପୁର ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିବା ବେଳେ ପୋଲିସ ଭୟରେ ଡ୍ରାଇଭର ଜଣକ ଦୌଡ଼ି ପଳାଉଥିବା ବେଳେ ସ୍ଥାନୀୟ ଲୋକମାନେ ବୁଝାସୁଝା କରିବାରୁ ତୁରନ୍ତ ଆମ୍ବୁଲାନ୍ସରେ ରାଜ ସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କୁ ପଠାଯାଇଥିଲା। ସେପଟେ ଏନେଇ ତୁରନ୍ତ ରାଜ ସୁନାଖଳା ଫାଣ୍ଡି ଅଧିକାରୀ ଏମ୍ଡି ଜଫରୁଲ୍ଲା ଓ ରଣପୁର ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ସଦଳ ବଳ ସହ ପହଞ୍ଚି ପିକଅପ୍ ଭ୍ୟାନ୍କୁ ରାସ୍ତାରୁ ହଟାଇବା ସହ ଗଞ୍ଜେଇ ମଞ୍ଜି ବସ୍ତାଗୁଡ଼ିକୁ ଜବତ କରିଥିଲେ। ତେବେ ଗାଡ଼ିରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଗଞ୍ଜେଇ ମଞ୍ଜି ବସ୍ତା ଲୋଡ୍ ଥିବାବେଳେ ଗଞ୍ଜେଇ ମଞ୍ଜି କେଉଁଠାରୁ ଆସିଥିଲା ଆଉ କେଉଁଆଡ଼େ ଯାଉଥିଲା, ଏ ଦିଗରେ ଫାଣ୍ଡି ଅଧିକାରୀ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ନୟାଗଡ଼ରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।